ଆମେ 136 ଭୋଟରେ ଜିତିଛୁ, ଆମେ ବହୁତ ଖୁସି। ଆଉ ଲୋକମାନଙ୍କର ଆଶୀର୍ବାଦ, ଲୋକମାନଙ୍କ ସହଯୋଗ ଯୋଗୁଁ ଆମେ ଜିତିଛୁ। ଏ ବିଜୟ ଆମ ୱାର୍ଡ଼ବାସୀଙ୍କର, ଏ ବିଜୟ ବିଜୁ ଜନତା ଦଳର। ଆଉ ତେଣୁ ମୁଁ ବହୁତ ଖୁସି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ବିଧାୟକ ମହୋଦୟଙ୍କୁ ଆଉ ଆମର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଉ ସମସ୍ତ ମୋର ୱାର୍ଡ଼ବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନଙ୍କ ସହଯୋଗ, ସେମାନଙ୍କ ଆଶୀର୍ବାଦ ଯୋଗୁଁ ଆଜି ଆମେ ଜୟଯୁକ୍ତ ହେଉଛୁ।
କ'ଣ ରହିବ ଆଗକୁ ବର୍ତ୍ତମାନ ନା ସବୁ ଲୋକମାନଙ୍କର ସବୁ
ନିଶ୍ଚିନ୍ତ ଭାବେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ତାଙ୍କର ଯାହା ଯାହା ସମସ୍ୟା ଅଛି ଆମେ ସମାଧାନ କରିବୁ ଆଉ ଆମର ନବୀନ ପଟ୍ଟନାୟକଙ୍କର ସମସ୍ତ ଯୋଜନା ତାଙ୍କ ପାଖରେ ପହଞ୍ଚେଇବୁ। ସେସବୁ ଆମର ଲକ୍ଷ୍ୟ ଥିଲା, ତେଣୁ ସେସବୁ ନିଶ୍ଚିନ୍ତ ଭାବେ ପୂରଣ କରିବୁ। ତା ସହିତ ୱାର୍ଡ଼ର ଯେତେ ପାରିବ ଉନ୍ନତି ହେଇପାରିବ, ସେସବୁ ଆମେ ଚେଷ୍ଟା କରିବୁ ଆଜ୍ଞା।
କେତେ ଆଶଙ୍କା ଆଶା ଆଶଙ୍କାରେ ଥିଲେ ଆପଣ?
ନା, ଆମେ ତ ନିଶ୍ଚିନ୍ତ ଭାବେ ନିଶ୍ଚିନ୍ତ ଥିଲୁ, ନିଶ୍ଚିନ୍ତ ଭାବେ ଜିତିବୁ, କାରଣ ସମସ୍ତେ ଭଲ ପାଆନ୍ତି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳକୁ। ଆଉ ଆମେମାନେ ମଧ୍ୟ ଯେତେବେଳେ କ୍ୟାମ୍ପେନିଂ କରୁଥିଲୁ, ଆମକୁ ବହୁତ ମାତ୍ରାରେ ସମର୍ଥନ ମିଳୁଥିଲା, ସହଯୋଗ ମିଳୁଥିଲା, ଆଶୀର୍ବାଦ ମିଳୁଥିଲା। ତେଣୁ ଆମେମାନେ ବହୁତ ଭାବେ 100% ସିଓର ଥିଲୁ। ନିଶ୍ଚିନ୍ତ ଭାବେ ୱାର୍ଡ଼ବାସୀଙ୍କୁ ଦେବୁ ଆଉ ନବୀନ ପଟ୍ଟନାୟକଙ୍କୁ ଦେବୁ, ବିଧାୟକ ମହୋଦୟଙ୍କୁ ଦେବୁ।